ଏ ସାତ ଖଣ୍ଡ ଗାଁର ଲୋକ ଜାଣନ୍ତି ଏ ନବଘନ ଚୌଧୁରୀ କେମିତିକା ଲୋକ। ତମେ କି ଲୋକ ହୋ? ମୋ କଥା ଉପରେ ତୁମର ବିଶ୍ୱାସ ପାଉନି। ବିଶ୍ୱାସ ଘର ଛୋଟ ଅଛି ତୁମର।
ମୁଁ କହିଲି ତ, ମୋ ଝିଅର କୌଣସି ଟାଣେ ନାନେ ନାହିଁ। ଝିଅଟିର ବାହାଘର ସରିଗଲେ ମୋ ମୁଣ୍ଡରୁ ବୋଝ ଯିବ।
ହଉ ହେଲା, ତମ କଥା ରହିଲା, ମୁଁ ମୋ କାମରେ ଚାଲିଲି। 7 ଦିନ ଭିତରେ ମୁଁ କଥା ଦଉଛି, ତମ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧିବ।
ଆଉ ଯଦି ନ ପିନ୍ଧିଲା?
ଆଉ ଯଦି ନ ପିନ୍ଧିଲା, ମୁଁ ପିନ୍ଧେଇ ଦେବି। ଆଉ ହଉ, ମୁଁ ଚାଲିଲି। ହଉ।
ଚାଳରେ ବସିଛି କାଉ, ତୋ କଥା କେତେ ସତ ହଉ। ଚାଲିଲି।
ନବନ ବାବୁ, ଜୁହାର।
ଆରେ ରଘୁଆ, ତୁ?
ନବନ ବାବୁ, କଥା କ'ଣ କି, ଶଙ୍କରା ଜେଜେ କହିଥିଲେ ତାଙ୍କ ଭଣଜା ପାଇଁ ଗୋଟେ ଭଲ ଝିଅ ଦେଖିବାକୁ।
ଭଲ କଥା, ଭଲ କଥା। ଏ ଶଳା ବିଲେଇ କପାଳକୁ ଶିକା ଛିଣ୍ଡିଛି। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ବା କହି ଯାଇଥିଲା। ହଉ ରଘୁଆ, ତୁ ଯା, ମୁଁ ଚାଲିଲି। ଏ ଶୁଭ ବେଳାକୁ ଆଉ ଅଶୁଭ କରିବିନି, ମୁଁ କାମରେ ଚାଲିଲି। ଶଙ୍କର୍ଷଣ ବାବୁ, ଓ ଶଙ୍କର୍ଷଣ ବାବୁ, ଶଳା କେହି କ'ଣ ଦେଖା ଯାଉନାହାନ୍ତି। ଶଳା କି ବେଳରେ ଆସିଲା ମଣିଷ, ଘରେ କେହି ନାହାନ୍ତି ନା କ'ଣ? ଦେଖିଆ, ବାଡ଼ିଆଡ଼େ ଯାଇ ବୁଲିକି ଦେଖେ। ଶଙ୍କର୍ଷଣ ବାବୁ, ଶଙ୍କର୍ଷଣ ବାବୁ, କେହି କ'ଣ ଦେଖାଯାଉନାହାନ୍ତି। ଶଳା କି ବେଳର ଆସିଲା ମଣିଷ, ଶୁଭ କାମଟାରେ ବି ଅଶୁଭ ଶବ୍ଦ। ଓ ଶଙ୍କର୍ଷଣ ବାବୁ, ଇଏ ଟିକେ ବାହାରକୁ ଆସ।
ଆଲା ଦେବୁ ତେରେ ଲାଭି ଦେ ବନୈୟା यार के प्यार लिए न करी हो जार लिए। ଆରେ ନବଘନ, ତୁ?
ଓହୋ ଶଙ୍କର୍ଷଣ ବାବୁ, ରାତି କାମଟାକୁ ଯଦି ତମେ ଦିନରେ ସାରିଦବ, ତାହେଲେ ରାତି ସାରା କ'ଣ କୁବୁଜି ପିଟିବ?
କଥା କ'ଣ ନବଘନ, ଏ ଉଦୁଦିଆ ଖରାବେଳେ ଫେରେ ମୋ ଦୁଆରେ?
ଓହୋ ଶଙ୍କର୍ଷଣେ, ହଠାତ୍ ଅପେରା ମୁଁ। ଯିଏ ମତେ ମନେ ପକାଏ, ତା ଦୁଆରେ ମୁଁ ଛିଡ଼ା ହେଇଥାଏ।
ଓ, ମୁଁ ରଘୁନାଥର ଖବର ଦେଇଥିଲି ତ?
ହଁ।
ଧେତେରି, ମନଟା ତ ଖାଲି ଇଆଡ଼େ ଆଉ। ହଉ ହଉ, ହେଲା ହେଲା, ବାଡ଼ିଆଡ଼େ ଆସ।
ଆ ଠିକ ଅଛି, ତାହେଲେ ବାଡ଼ିଆଡ଼େ ଆପଣ ଆସନ୍ତୁ।
ରଙ୍ଗେଇ, ଚା 2 ଗିଲାସ ଧରିକି ବାଡ଼ିକି ଆସେ, ଚିନି ବେଶୀ ପକେଇବୁନି।
ବୁଝିଲେ ଶଙ୍କର୍ଷଣେ, ହାତ ପାହାନ୍ତାରେ ଗୋଟେ ଭଲ ପ୍ରସ୍ତାବ ଅଛି। ଆପଣ ଯଦି ଖାଲି ଟିକେ ଆଜ୍ଞା ଦେବେ, ତେବେ ପ୍ରସ୍ତାବଟାକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନା କରେଇ ଦେବି।
ହେଲା ହେଲା, ଏ ଶୁଭ ବେଳର ଶୁଭ କଥାଟା ମନ ଖୋଲିକି ଚାହା ପିଇକିରି କୁହ।
ବୁଝିଲେ ଶଙ୍କର୍ଷଣେ, ଇଏ ତତେ ନେଇ ପୁରୀର ଗୋଟେ ଭଲ ପ୍ରସ୍ତାବ ମୋ ପାଖରେ ଅଛି। ଝିଅଟି ଦେଖିବାକୁ ପୁରା BPL ଚାଉଳ ଭଳି ସୁନ୍ଦର। ଓହ, କି ଚମତ୍କାର ଚେହେରା! ତମ ଭଣଜାକୁ ତ ଠିକ ମାନିବ ଆଉ।
ଭଲ କଥା, ଭଲ କଥା।
ବାପାଟା ବି କୋଉ ଗୁଣରେ କମ୍ ନୁହଁ ମ। ବାଟି ବାଟି ସମ୍ପତ୍ତି, 4 ଖଣ୍ଡ ଟ୍ରକ୍, 2 ଖଣ୍ଡ କାର, 2 ଖଣ୍ଡ ଲୁନା।
ଖଣ୍ଡେ ସାଇକେଲ।
ଆଉ କ'ଣ ବାକି ରଖିଲି? ଖଣ୍ଡେ ଚଡ଼ି, ଖଣ୍ଡେ ଲୁଙ୍ଗି, ଆଉ କ'ଣ?
ତାହେଲେ ପ୍ରସ୍ତାବଟାକୁ ମୁଁ ପକ୍କା କରିଦେଉଛି, ବୁଝିଲେ ଶଙ୍କର୍ଷଣେ? ବେଳ କେତେ ବାଟ ଗଡ଼ିଗଲାଣି, ମୁଁ ଚାଲିଲି। ଆଜି ରାତି ଭିତରେ ଏ ପ୍ରସ୍ତାବଟା ପକ୍କା ହେଲା ବୋଲି ଜାଣ। ମୁଁ ଚାଲିଲି।
ଆଉ ଖାଇଦେଇ ଗଲାନି।
ଆଚ୍ଛା।
ଆରେ, ମାମୁଁ କଲ୍ କରିଛନ୍ତି। ହ୍ୟାଲୋ।
ବୁଝିଲୁ ଭଣଜା, ଏଇ ବୈଶାଖ ମାସ 7 ଦିନରେ ତୋର ବାହାଘର ଠିକ୍ ହେଇଛି।
ହଁ ମାମୁଁ, ମୁଁ ବାହା ହେବି? ସତ କହୁଛ ତମେ?
ତୁ ତୁରନ୍ତ ଟ୍ରେନ୍ ଚଢ଼ିକି ପଳିଆ।
ହଉ, ମୁଁ ଏଇ କାଲି ଟ୍ରେନ୍ ଚଢୁଛି, କିଛି ଅସୁବିଧା ନାହିଁ। ମୁଁ
ବୁଝିଲ ସମୁଦି, ସବୁ ବିଷୟରେ ତ ଜାଣିଲି। ଭାଣିଜୀ ବୋଉକୁ ଡାକ, ମୁହଁ ଚୁଆଁଚୁଇଁ ହବା।
ବୁଝିଲୁ ମା ଝାମ୍ପୁରୀ, ଟିକେ ଆ, ତତେ ଦେଖିବେ, ଆ ଆ।
ବୁଝିଲ ସମୁଦି, ତମ ଡାକରେ ଗୋରୁ ଫିଟିଯିବେ ଗୁହାଳୁ। ଉଠୁ ମା, ଉଠୁ। ବୁଝିଲ ସମୁଦି, ଝିଅକୁ ତ ମୁଁ ଏଥର ଦେଖିଲି, ତମେ ଝିଅ ଏଥର ପଳେଇ ଯାଉ।
ବୁଝିଲ ଶଙ୍କର୍ଷଣେ, ଝିଅକୁ ତ ଆପଣ ଦେଖିଲେ, ଏବେ ଦବା ନବାଟା ଛିଡ଼େଇ ଦିଅ। ମୋତେ କାହିଁକି ଆଉ ଏ ଝାମେଲାରେ ରଖିବ? ଦବା ନବାଟା ଛିଡ଼େଇ ଦିଅ।
କ'ଣ କ'ଣ ଦବ ଝିଅକୁ?
ଗଡରେଜ ଦେମି, ଆଲନା ଦେମି, ପଲଙ୍କ ଦେମି, ଟେବୁଲ ଚେୟାର ଦେମି, ଆଉ କ'ଣ ନ ଦେମି? ସୁନା ରୂପା ଯାହା ଥିବ ସବୁ ଦିଆଯିବ।
ଆଚ୍ଛା।
ଆଚ୍ଛା।
ତୁମେ ସିନା ଜବାବପତ୍ର ସମୁଦି ଛିଡ଼େଇ ଦେଲ, ତୁମ ଭଣଜା ଆସିକି ଟିକେ ଦେଖୁ ତାର।
ଠିକ ଅଛି। ବୁଝିଲେ ଶଙ୍କର୍ଷଣ ବାବୁ, ଭଣଜାକୁ ଆମେ ଦିନେ 2 ଦିନ ଭିତରେ ପଠେଇଦବା। ସିଏ ଆସି ଦେଖି ଯାଉ। ତମ ପସନ୍ଦ କ'ଣ ତା ପସନ୍ଦ ନୁହେଁ କି?
ହଁ, ମୋର ଯାହା ପସନ୍ଦ, ମୋ ଭଣଜାର ସେଇଆ ପସନ୍ଦ।
ହଉ, ତାହେଲେ ଠିକ ଅଛି, ଆମେ ଏବେ ଫେରିଯିବା। 2 ଦିନ ଭିତରେ ଭଣଜା ଆସି ଦେଖିଯାଉ, ତାପରେ ବାହାଘରଟାକୁ ଆଗକୁ ତମେ ନେଇଯିବ।
ଆରେ ଜୋଇଁ ପୁଅ, ଜୋଇଁ ପୁଅ, ଆସ ଆସ।
ଏଇ ପାଣି। ପାଣି ଆଣ, ପାଣି ଆଣ ଶୀଘ୍ର।
ନାଇଁ, ପାଣି ଥାଉ, ଚାଲ। ଆପଣ ଝିଅଙ୍କୁ ତ ମୁଁ ଆଗେ ଦେଖିବି।
ବସ।
ନାଇଁ, ଆପଣ ବସନ୍ତୁ।
ନା, ବସ। କକା, ଏଥର ଝିଅକୁ ଡାକିବା।
ହଁ, ଡାକିବା।
ଜୋଇଁ ଦେଖିବେ।
ହଁ।
ଆରେ ଆଇଲ ଆଇଲ।
ହଉ ମା, ବସ।
କକା, ଏ ଯୁଗ ତ ହେଲା ସେଇଆ, ପୁଅ ଝିଅ ଟିକେ କଥାବାର୍ତ୍ତା ହଉନି, ଆମେ ପଦାକୁ ପଳେଇବା।
ପଳେଇଯିବା।
ଆରେ ଆସ ଆସ, ବସ ବସ ବସ। ନା, ଚେହେରା ତ ଠିକ୍ ଠାକ୍ ଲାଗୁଛି। ଆଚ୍ଛା, ତମ ନାଁଟା କ'ଣ?
ଝାମ୍ପୁରୀ।
ଝାମ୍ପୁରୀ। ଆଚ୍ଛା, ତମର ଆଗରୁ କିଛି ଅଛି କି? କ'ଣ ବୁଝିପାରୁନ ଆଜିକା ଜେନେରେସନ୍। ତମେ ଆଗରୁ କିଛି ଖାଇଛ?
କ'ଣ?
ମାନେ ଖାଦ୍ୟ। ଆଉ ଗୋଟେ କୋଶ୍ଚିନ୍, ତମର ଆଗରୁ କେତେଟା ପିଲା ସହିତ, ମାନେ କ'ଣ ଆଉ କହିମି, ତମେ ତ ଜାଣିଥିବ। ଆଉ କିଛି ଅଛି କି ଡାରେନାରେ?
ନା।
କିଛି ନାହିଁ ତ? ହଉ, ଦେଖିବା ଟିକେ ତମକୁ ଦେଖେ ଭଲସେ। ଛିଡ଼ା ହେଲ। ଶାଢ଼ୀଟା ଖୋଲିକି ଟିକେ ମୁହଁକୁ ଦେଖୁଅ, ଦେଖିବା ତମର ସବୁ ଠିକ୍ଠାକ୍ ଅଛି ନା ଡ୍ୟାମେଜ୍ ହେଇଯାଇଛି। ଖୋଲୁନ, ମୁଁ ଟିକେ ଦେଖିମି କେମିତି ନହେଲେ। ଖୋଲ ଖୋଲ ଆଉ ଟିକେ। ଇସ୍, ଠିକ୍ ଅଛି, ଠିକ୍ ଅଛି, ପାଟ ଫାଟ ସବୁ ଠିକ୍ ଅଛି, ଥାଉ। ହଉ, ଏବେ ଢଙ୍କେଇ ଦିଅ। ସବୁ ତ ଦେଖିନି, ଠିକ୍ଠାକ୍ ଲାଗୁଛି, କିଛି କୋକରା ଫୋକରା ନିଏ, ସବୁ ଭଲ ମାଲ ଅଛି। ଆଉ ହଉ, ତମେ ଯାଅ।
ବାପା, ଝିଅକୁ ତ ମୁଁ ଦେଖିନି, ପସନ୍ଦ ହେଇଛି। ଆଉ ତମେ ମୋ ମାମୁଁ ସହିତ କଥା ହେଇକି ବାହାଘରଟା ଫାଇନାଲ୍ କର ଆଉ, କାରଣ ମୁଁ ପଳେଇ ଯିବି ନା ତାମିଲନାଡ଼ୁ, ମୋର କାମ ଅଛି ସେଣେ ଗୁଡ଼ାଏ। ତମେ ଯାହା କରି ଫାଇନାଲ୍ କରିବ। ମୁଁ ତାହେଲେ ଯାଉଛି, ନମସ୍କାର।
ଓହୋ ଭଣଜା, ଗାଁ ସାରା ଲୋକ ତ ସବୁ ଖାଇକି ଗଲେଣି, ତୁ ଏଥର ତୋ କାମ ଲାଗିଯା।
ଓ ମାମୁଁ, ସମୟ ହେଇଗଲାଣି, ମୁଁ ଏବେ ଚାଲିଲି। ତମେ ସବୁ ଏଥର ଯେଉଁ ଯାହା ବାକି ସବୁ ରହିଲା ସେ କାମ ସବୁ ତମେ ବୁଝିବ। ମୁଁ ଚାଲିଲି, ସବୁ ଧମ ତ ଧମା ଚୁଟେଇ ଦବ। ହ୍ୟାଲୋ, ହଁ, ମାମୁଁ ଦେଇଦେଇଛି ପଇସା, ତମେ ତା ପାଖକୁ ନେଇଯିବ ସବୁ। ମୁଁ ଟିକେ ଏଣେ।
ଭଣଜାଟା ମୋର କ୍ଷୀର ପିଇନେଇ ତ? ଭାଣିଜୀ ବୋଉଟା ମୋର ଗଦା ଟୋକଳି। ମୁଁ ଯଦି ଉପଭୋଗ ନ କଲି ତେବେ ମୋର ସବୁ ଭଣ୍ଡରୁ ପାଲଟି ଯିବ, ତେବେ ମୋର ସବୁ ଭଣ୍ଡରୁ ପାଲଟି ଯିବ। ଭଣଜାଟାକୁ ମୋର ଚଉଠି କରତେ ଦେବିନି। ବଟିକା କାହିଁ? ଚଉଠି କରତେ ଦେବିନି ମୁଁ ଭଣଜାଟାକୁ।
ଓହୋ ମାମୁଁ, ଏତେ ରାତିରେ?
ଭଣଜା, ତୁ ତ କ୍ଷୀରଟା ପିଇନୁ।
ଓହୋ।
ଓହୋ, ଅବେଳାଟା ପଶି ଆସିଛି, ତମକୁ ଡିଷ୍ଟର୍ବ କରୁଛି। ଭଣଜା, ତୁ କ୍ଷୀର ଗିଲାସଟା ପିଇଦେ, ତାପରେ ତୋ କାମରେ ଲାଗିବୁ।
ହଉ ମାମୁଁ, ଏବେ ଦେଖ ତମ ଭଣଜା କ'ଣ କରୁଛି।
ରଜନୀଗନ୍ଧାର ବାସ।
ମାମୁଁ, ମାମୁଁ, ତମ ଭଣଜା କ'ଣ ଚେତା ବୁଡ଼ି ଯାଇଛି?
କାଇଁ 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 କାଇଁ? ଓହୋ, ବଟିକାଟା ମୋର କାମ ଦେଇଛି। ଓହୋ ଭାଣିଜୀ ବୋଉ, ଭଣଜାଟା ତ ମୋର ଶୋଇଗଲା, ଚଉଠିଟା ମୋର କ'ଣ ବାକି ରହିବ? ଚାଲେ, ତୋର ମୋର ଶୋଇଯିବା। ଆ ଭାଣିଜୀ ବୋଉ, ଖଟ ରେଡି। ହାତଟା କାଟିଲା, ହାତଟା କାଟିଲା।